ଆଜିର ଦିନରେ ରାଜଧାନୀର ମାନ୍ୟତା ପାଇଥିଲା ଭୁବନେଶ୍ୱର। ଆଜି ହେଉଛି ରାଜଧାନୀ ଭୁବନେଶ୍ୱରର ଜନ୍ମଦିନ। ଆଜିକୁ 75 ବର୍ଷରେ ପାଦ ଥାପିଲା ରାଜ୍ୟ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରକୁ କେହି କେହି ସ୍ମାର୍ଟ ସିଟି କୁହନ୍ତି ତ ଆଉ କିଏ କୁହନ୍ତି ଭୁବନେଶ୍ୱର। ଭୁବନେଶ୍ୱର କେବଳ ଏକ ନାଁ ନୁହେଁ, ଏହା ହେଉଛି ଗୋଟେ ଇମୋସନ। 1948 ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ମାନ୍ୟତା। ଭୁବନେଶ୍ୱରରେ ପ୍ରାୟ 15,000 ଜନସଂଖ୍ୟାରୁ ଏବେ 15 ଲକ୍ଷରେ ପହଞ୍ଚିଛି। ରୂପ, ରଙ୍ଗ, ଢଙ୍ଗ ବଦଳି ଯାଇଛି, ହେଲେ ଆଜି ବି ଭାଇଚାରା ଭାବ ଅଛି ଏବଂ ସାରା ବିଶ୍ୱରେ ରାଜଧାନୀ ଭୁବନେଶ୍ୱରର ଖ୍ୟାତି ବଢ଼ି ଚାଲିଛି। ସେଥିପାଇଁ ତ ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ର ଏହାକୁ କୁହାଯାଉଛି। ଏହାର ଇତିହାସ 3000 ବର୍ଷ ପୁରୁଣା ହେଲେ ମଧ୍ୟ ଆଜି ବି 1948 ମସିହା ପରକୁ ନୂଆ ଓ ତା ପୂର୍ବ ସମୟକୁ ପୁରୁଣା ଭୁବନେଶ୍ୱର ଭାବେ ଗଣନା କରାଯାଏ ଏବଂ ପ୍ରତ୍ୟେକ ଲୋକମାନେ ମନେ ରଖିଛନ୍ତି 1948 ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ସର୍ବପ୍ରଥମେ କିଛି ଗାଁ ଓ 15,000 ଲୋକଙ୍କୁ ନେଇ ଆରମ୍ଭ ହୋଇଥିଲା ରାଜଧାନୀ ଭୁବନେଶ୍ୱରର ଯାତ୍ରା। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରତିଷ୍ଠା ପରେ 10 ବର୍ଷ ମଧ୍ୟରେ ଏହାର ଜନସଂଖ୍ୟା 40,000କୁ ବୃଦ୍ଧି ପାଇବା ସହ କ୍ଷେତ୍ରଫଳ 132 ବର୍ଗ କିଲୋମିଟରକୁ ବୃଦ୍ଧି ପାଇଥିଲା ଏବଂ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ପାଲଟିଥିଲା। ଏହି ମନ୍ଦିରମାନଙ୍କ ମଧ୍ୟରେ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ଦେଉଳ ଆଦି ଦେଶ ବିଦେଶମାନଙ୍କରେ ବହୁ ପରିଚିତ। ମନ୍ଦିରଗୁଡ଼ିକ କଳିଙ୍ଗ ଗଠନ ଶୈଳୀରେ ତିଆରି ହୋଇଛି। ପୂର୍ବ ଭାରତରେ ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ, ଯାହା ପର୍ଯ୍ୟଟକମାନଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଛି। ଏକ ସୁନ୍ଦର ସହର ଭାବେ ଗଢ଼ି ତୋଳିବାକୁ 1946 ମସିହାରେ ଜର୍ମାନର ପ୍ଲାନର ଅଟୋ କଏନ୍ସବର୍ଗର ନକ୍ସା ପ୍ରସ୍ତୁତ କରିଥିଲେ। ଚଣ୍ଡିଗଡ଼ ଓ ଭୁବନେଶ୍ୱର ପାଇଁ ଏକକାଳୀନ ପ୍ରସ୍ତୁତ ହୋଇଥିଲା ନକ୍ସା। ଇତିମଧ୍ୟରେ ଭୁବନେଶ୍ୱରକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପ୍ରଦାନ ପାଇଁ ଦାବି ଜୋର ଧରିଛି। ସମୟ ସହିତ ତାଳ ଦେଇ ବଢ଼ିବାରେ ଲାଗିଛି ଭୁବନେଶ୍ୱର। ଚାଲିଚଳନରେ ପରିବର୍ତ୍ତନ ସହ ଜନସଂଖ୍ୟା 15,000ରୁ 15 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ଜାରି ରହିଛି ବିକାଶ। ଦେଶର ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ହାସଲ କରିସାରିଛି ଭୁବନେଶ୍ୱର। ସେହିପରି ଶିକ୍ଷାରୁ ଚାକିରି, ରୋଜଗାର, ରାଜନୀତି ପୁଣି ରାଜଧାନୀରେ ରହିବାର ନିଶା ଯୋଗୁଁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ଲୋକଙ୍କୁ ଆକର୍ଷିତ କରି ଟାଣି ଆଣେ ଆମ ରାଜଧାନୀ ଭୁବନେଶ୍ୱର। Bureau report, Odisha Bhaskar.